ନାଳ ଗଲା, କାହିଁକିନା ପଣା ଆସେ। ସେଥିପାଇଁ କହିଲା, ମମି, ମୁଁ ଗୋଟେ ପଖାଳ ଖାଇବି। ତ ମୁଁ କହିଲେ, ନାଇଁ ନାଇଁ, ପେଟ ପୀଡ଼ା ହେବ, ପଖାଳ ଖାଆନି, ତ ଅଣପାଣି ଟିକେ ହାପୁଡ଼ି ଦେ। ଯଦି ଆଶା ଅଛି ତ ଅଣପାଣି ହାପୁଡ଼ି ଦେଲେ। ଏଇ ତ ମୁଁ କହୁଥିଲା କ'ଣ, ମମି ବାଇଗଣ ଭେଣ୍ଡି। ହଁ, ମାନେ ଯୋଉ ତମ ନାଁ ତା ଗାଁ। ସେ ମୋ ଗାଉଛି ଭେଣ୍ଡିଟା ଯାଉଛି ଏଇ ଅଣ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ଗୁରୁବାରର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଲେଟ୍ ନ କରିକି ଗୁରୁବାରର କ'ଣ ଅପଡ଼େଟ୍ ଆସନ୍ତୁ ଦେଖିବା। ଭେଣ୍ଡି, ପିଆଜ କରିଦେବ, ଟମାଟୋ, ବାସ୍। ମସଲା ପଡ଼ିଗଲା ସବୁ, ଚିକେନ୍ ମସଲା, ଟିକେ ଗରମ ମସଲା ଆଉ ଜିରା ଲଙ୍କା ଗୁଣ୍ଡ, ବାସ୍। ଏବେ ମୁଁ କ'ଣ କରିବି ନା ଟମାଟୋକୁ ସାଇଡ଼୍ କରିକି ଦେଇଦେବି। ଟମାଟୋ, ବାସ୍, ସେ ତାର ସିଝିବ। ତାପରେ ରସୁଣ ଛେଚା ଦେଇଦେବି। ସଇଲା। ଯେଉଁ ଭିଡ଼ିଓଟା ବତେଇଲି ସେଇଟା ହେଉଛି ନାଇଟ୍ରେ ଡିନର୍ ଅଛି। ରୁଟିକୁ ଭେଣ୍ଡି, ପିଆଜ, ଟମାଟୋ ଦେଇକି ତରକାରୀ ହେଇଥିଲା। ତ ବହୁତ ଭଲ ଥିଲା, ସମସ୍ତେ ଖାଇଲେ। କିନ୍ତୁ ଖାଇବାଟା ଭିଡ଼ିଓ ମୁଁ ବନେଇ ପାରିନି। ମୁଁ କୁଆଡ଼େ ଗୋଟେ ଯାଇଥିଲି ହେରି, ରୁମ୍କୁ ଯାଇଥିଲି। କୁନି ମା କାନ୍ଦିଲା ବୋଲି ତାଙ୍କୁ ନେଇକି ରୁମ୍କୁ ଯାଇଥିଲି। ତ ସେଥିପାଇଁ ମୁଁ ଖାଇବା ଭିଡ଼ିଓ ବନେଇ ପାରିନି, ତ ଖାଲି ରୋଷେଇଟା ବନେଇଛି। ତ ଏବେ ଚାଲନ୍ତୁ, ମର୍ଣ୍ଣିଂରୁ ସବୁ କ'ଣ କ'ଣ ହେଲା କ'ଣ ନାହିଁ ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ମାନେ ବୁଧବାର ରାତିରେ ଆଜି ନାଇଟ୍ରେ ସବୁ ହେଇଥିଲା ରୁଟିକୁ ଭେଣ୍ଡି ତରକାରୀ। ତାପରେ ଗୁରୁବାର ଦିନ ସକାଳୁ ସକାଳୁ ବାପାଙ୍କ ପାଇଁ ନାସ୍ତା, ଲଞ୍ଚ, ତା ସାଙ୍ଗରେ କୁନି କାହ୍ନା ବାବା, କଣ୍ଢେଇ ମା, ପେଚି ମା ତାଙ୍କ ପାଇଁ କ'ଣ ହେଲା ସବୁ ଗୋଟେ ଗୋଟେ ବ୍ଲଗ୍ ଦେଖିବେ।
ଏଠି ବିନ୍ସ କୋବି ପିଲାଙ୍କ ପାଇଁ ଗୋଟେ ଯେଉଁ ଫ୍ରାଏ ରାଇସ୍। ଆଚ୍ଛା। ଭଜା ଆସିଲାଣି। ପିଲାଙ୍କ ପାଇଁ ଡାଲି, ଏଠି ଫ୍ରାଏ ରାଇସ୍। ଏଠି ଲଙ୍କା ଟମାଟୋ କାଟି ଦେଇଛି। ଏଠି ସାଧା ଡାଲି, ଏଠି ଆଳୁ କାଟି ଦେଇଛି। ଏଠି କାଲି ପାଇଁ ସବୁ ଫୁଟଣ ଭଜା ହେଇଛି। ଏଠି ସାଧା ଡାଲି ହେଇଯାଇଛି, ଆଳୁ ସିଝା। ଏଠି ପିଲାଙ୍କ ପାଇଁ ଫ୍ରାଏଡ଼୍ ରାଇସ୍। ଭାଜିବ ଭଲସେ।
କଣ୍ଢେଇ, କଣ୍ଢେଇ।
ନାଇଁ।
ତୋତେ କଣ୍ଢେଇ ଶୁଭୁନି କହିଲେ ଭଲରେ ନେବିନି ମାଲାପୁର ଟୋଟାଲି।
ବାପାଙ୍କର ନାସ୍ତା ଆଉ ଲଞ୍ଚ ସବୁ ରେଡ଼ି ହେଇଗଲା। କ'ଣ କ'ଣ ନେଲେ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇ ଦେଇଛି। ଆଉ ସକାଳୁ ଭଜା, ଭାତ, ତା ସାଙ୍ଗରେ ଡାଲି, ପିଲାଙ୍କ ପାଇଁ ଡାଲି ହେଲା। ତାପରେ ଆଉ ମମି ଆଉ ନାନୀ ଆଜି ପଖାଳ ଖାଇବେ, ତାଙ୍କ ପାଇଁ ବନେଇବା। ତ ଏବେ ଚାଲନ୍ତୁ, ପିଲାମାନଙ୍କୁ ଆଗ ସ୍କୁଲରେ ନେଇକି ଛାଡ଼ିଦେବା, ତାପରେ ଆଗକୁ ଦେଖିବା ସବୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ବାପା ଆମର ଅଫିସ୍ ପଳେଇଲେ, ତ ତାପରେ ଯିବା ପିଲାମାନଙ୍କୁ ନେଇକି। ବାପା ଯାଉଛନ୍ତି 8:30ରେ, ପିଲା ଯାଉଛନ୍ତି 9ଟା ବେଳକୁ, ସାର୍ ଯାଉଛନ୍ତି 8ଟାରେ। ଓ ଜୋତା ଆଣେ, ଜୋତା ଆଣେ, ଜୋତା ତଳେ ତଳେ। ମ୍ୟାଡ଼ାମ୍ ଦେ, ଜରି ଦେ, ଏଠି ରଖେ।
ଆଜି ତ ଆମର ପୂଜା ଅଛି, ମାଲା ପୂଜା।
ଏଇଠି ଜରିଟା ଦେ। ହଁ, ଚଲ ଚଲ ବେଶୀ, ଚଲ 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 ଚଲ। ଗୋଟେ ଚକୋଲେଟ୍ ମ୍ୟାଡ଼ାମକୁ ଦେବୁ, ମୁଣ୍ଡିଆ ମାରିବୁ। ଦେ, ମୁଁ ଦେଇଦେଉଛି ତମ ହାତ ଗୋଟେ ଗୋଟେ, ତମେ ଦେବ। ଦେ ପେନ୍ ଦେ। ଆଗ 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 ନେ, ଆଗ ମ୍ୟାଡ଼ାମକୁ ଦେଇକି ଆସିବୁ। ନେ ନେ, ଆଗ ନିଅ। ଦେ ପେଚି, ମାଙ୍କୁ ଗୋଟେ ପେନ୍ ଦେ। ତ ମୋ ତରଫରୁ ହ୍ୟାପି ଟିଚର୍ସ ଡେ। ସୋ ପିଲାମାନଙ୍କ ପାଇଁ ତ କିଛି ନା କିଛି ଟିଚର୍ମାନଙ୍କୁ ଦେବାକୁ ପଡ଼ିବ। ରାତିରେ ତ କିଛି ଆଣିନଥିଲି, ତ ସକାଳୁ ସାଙ୍ଗେ ସାଙ୍ଗେ ନାନୀ କହିଲା, ଆଉ ଆଜି ନହେଲେ ପଛରେ ନେଇକି ଦେଇ ଦେଇକି ଆସିବୁ ସ୍କୁଲରେ। ମୁଁ କହିଲି, ପଛରେ କାହିଁକି ନେଇକି ଯିବି? ଏଇଠି ଦୋକାନ ଥିଲା, ତ ଚକୋଲେଟ୍ ଚାରିଟା ପାଞ୍ଚଟା ଲେଖା ଚକୋଲେଟ୍, ପେନ୍ ପାଞ୍ଚଟା ଲେଖା। ତ ମ୍ୟାଡ଼ାମ୍ ତାଙ୍କର ସବୁ କ୍ଲାସ୍ରେ ମ୍ୟାଡ଼ାମ୍ ଅଛନ୍ତି, କିନ୍ତୁ ତାଙ୍କର କ୍ଲାସ୍ ଟିଚର୍ ଜଣେ, ଆଉ ତାପରେ ତାଙ୍କ ମ୍ୟାଡ଼ାମ୍ ଜଣେ ତାଙ୍କୁ ଗାଇଡ଼୍ କରୁଛନ୍ତି ପିଲାମାନଙ୍କ, ତାଙ୍କର ମେନ୍ ଟିଚର୍ ଜଣେ, ତାପରେ କଣ୍ଢେଇଙ୍କ ଟିଚର୍ ଜଣେ, ଆଉ ସେପଟେ ଜଣେ ମ୍ୟାଡ଼ାମ୍ ବସୁଛନ୍ତି କଣ୍ଢେଇଙ୍କ ଉପର ବ୍ୟାଚ୍। ତ ସେ ଚାରିଜଣ ପାଞ୍ଚ ଜଣ ଟିଚର୍ଙ୍କୁ ଦିଆହେଉଛି। ସୋ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ପୁଣି ପେନ୍ ଆଉ ଚକୋଲେଟ୍ ତିନି ଜଣ ଯାକ ପାଇଁ ପାଞ୍ଚଟା ପାଞ୍ଚଟା ଲେଖା ପେନ୍, ପାଞ୍ଚଟା ଲେଖା ଚକୋଲେଟ୍, ପାଞ୍ଚଟା ଚାରିଟା ଏମିତି ସବୁ ନେଇକି ଦେଇ ଦେଇକି ଆସିଲି। ତ ଏବେ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତାଙ୍କ ଟିଚର୍ମାନଙ୍କୁ ନେଇକି ପିଲାମାନେ ଦେଲେ। ମୁଁ ତାଙ୍କୁ କହିଲି ବତେଇକି, ଯାଅ ଟିଚର୍ମାନଙ୍କୁ ଦେଇକି ମୁଣ୍ଡିଆ ମାରିକି ଆସିବ। ଯାଇକି ଦେଇକି ମୁଣ୍ଡିଆ ମାରିକି ଆସିଲେ। ତ ଟିଚର୍ମାନଙ୍କୁ ମାନେ ସେମାନେ ବହୁତ ଖୁସି ଅଛନ୍ତି, ବହୁତ ମାନେ ପିଲାମାନଙ୍କୁ ବ୍ଲେସିଂ କଲେ, ବହୁତ ଆଶୀର୍ବାଦ ଦେଲେ। ତ ଚାଲ, ଏବେ ମୁଁ ଘରେ ଆସିକି ପହଞ୍ଚୁ ପହଞ୍ଚୁ ମମି କହିଲେ, ଆଜି ପଖାଳ ଯୋଡ଼େ ଖାଇବାକୁ ଇଚ୍ଛା ହେଉଛି। ତ ପଖାଳ ଯୋଡ଼େ ଖାଇଦେବା, କାହିଁକି ନାନୀ ବୁଦ୍ଧି ଓଷା କରିଥିଲେ, ତ କହିବ ବାସି ପଖାଳ ମୁଁ ଖାଇବି। ଗୁରୁବାର ମୋ ପାଇଁ ପୋଡ଼ାପୋଡ଼ି ତ ହେବନି, ଭେଣ୍ଡି, ବାଇଗଣ, ଟମାଟୋ ଭାଜିଦେ, ଆଉ କ'ଣ ଭଜା ଭଜି ଅଛି, ମୁଁ ପଖାଳ ଭାତ ଖାଇବି, ନାନୀ କହିଲେ। ତ ସେଥିପାଇଁ ମମି କହିଲେ ମୋତେ ବି ପଖାଳ ଦେଇଦେ, ମାନେ ନାନୀ ଖାଇବେ ଯେହେତୁ ଅଣପାଣି ହେରିକା ହେବ, ମୁଁ ବି ଗୋଟେ ଖାଇଦେବି ବୋଲି ମମି କହିଲେ। କିନ୍ତୁ ମମି ପଖାଳ ଖାଆନ୍ତିନି, ତାଙ୍କୁ ଆମେ ଦେଉନୁ ପଖାଳ, ଦେଲେ ଥଣ୍ଡା ହୁଏ ବୋଲି ସେଥିପାଇଁ ତାଙ୍କୁ ଦିଆ ହେଉନି ପଖାଳ। ଯେତେବେଳେ ହୁଏ ମୁଁ ଖାଏ, ନାନୀକି ବି ମୁଁ ଦେଉନି। ମମି ନାନୀ ଦୁଇ ଜଣ ଯାକ ଖାଆନ୍ତିନି, ମୁଁ ଖାଏ ପ୍ରାୟତଃ, ମୁଁ ପଖାଳ ଖାଏ। ତ ନାନୀ ଆସିଛନ୍ତି, ନାନୀ ଟିକେ ପଖାଳକୁ ବେଶୀ ଭଲ ପାଉଛନ୍ତି, କାହିଁକିନା ଗାଁରେ ସେ ପଖାଳ ଖାଉଥିଲେ, ପଖାଳ ଏଠି ଟିକେ ମିଳିବା ମାନେ ମୁସ୍କିଲ ହେଇଯାଉଛି। ତ ବେଳେବେଳେ ମୁଁ ରାତିରେ ପଖାଳ କରିଦେଉଛି, ସକାଳୁ ନାନୀ ଖାଉଛନ୍ତି। ତବେ ନାନୀ ଆଉ ମମି ପଖାଳ ଖାଉଛନ୍ତି।
ଭଲ ଲାଗିବ, ଭଲ ଲାଗିବ ବହୁତ।
ବଢ଼ିଆ ବାସନା ହେଉଛି।
କିଛି ରଖିନି, ତାକୁ ଧୋଇକି ଆଜି ପିଇ ନଥିବି ଆଜି ବେଲ ତ। ହଁ, ସବୁ କିଛି ରଖିଥିଲି ମୁଁ ଆଜି।
ଭଲ ବାସ୍ନା ହେଉଛି ନା? ବଡ଼ି ନାହିଁ, ନଥିଲା ନା।
ମତେ ଲୋଭ ଲାଗୁନି।
ନା।
ସେ ପୁରା ବସିଛି କିନ୍ତୁ ପଖାଳ।
ସିଏ ପରା ଛାଡ଼ୁନାହାନ୍ତି, ସେ କହୁଛନ୍ତି। ମୁଁ ତାଙ୍କୁ କେତେବେଳେ ଡାକିଲି ନା, ହଁ ମା ବୋଉ ଆସୁ, ବୋଉ ସାଙ୍ଗେ ଖାଇବି। ମୁଁ କହିଲି ନାଇଁ ମମି ମ୍ୟାଗି ଖାଇ ଯୋଉ ଇଏ ଖାଇ ନା, ନାଇଁ ମୁଁ ସେ ମୋ ସାଙ୍ଗେ ଖାଏ। ସେ ପେନ୍ କୋଉଠି ନେଲା ନା କ'ଣ ଧରିଛି? ସେ କହିବେ ତାଙ୍କର ଆଜି ପଖାଳ କରିଦେ ଖାଇଦେବା।
ପଖାଳ କିଛି ହବନି।
ଦେଖିବା ପଖାଳ କେମିତି କିଛି ହବନି, ଦେଖିବା ବନେଇବା। ଗଲା କ'ଣ ହାଣ୍ଡି ହାଣ୍ଡି ପଖାଳ ରାନ୍ଧିକି ପଠେଇଦେବ, ମୁଁ ଖାଇବି। ଦେଶୀ ପଖାଳ ହବନି? ଖାଲି ଫୋନରେ ଟିକେ ପଠେଇ ନାନୀ ତ ସବୁଦିନ ପଠେଇକି ଖାଆନ୍ତି ନା।
ଖାଲି ଫୋନରେ ଯାଉନି ବୋଲିକା ନା।
ମୁଁ ସବୁଦିନ ସବୁଦିନ ଲୋକ ଖାଆନ୍ତି ଆସି।
ନା, ଛତୁ ହଉଥିବ ସବୁ।
ଖାଉଥିଲେ, ଭାଇ ପାଟି କଲେ ମମି କାହିଁ ପଖାଳ ଖାଉଛି ବୋଲି। ସୋ ନାନୀ କହିଲେ ଚଳିବ। ତ ନାନୀ ପୂଜା କରିକି ଆସିଲା। ଆସିଲା ପରେ ମମି ଆଉ ନାନୀ ଅଣପାଣି କରି ଖାଉଛନ୍ତି, ମାନେ ତାର ନାଳ ଗଳିଲା, କାହିଁକିନା ପଣା ମା ସିଏ। ସୋ ସେଥିପାଇଁ କହିଲା ମମି ମୁଁ ଯୋଉଟେ ପଖାଳ ଖାଇବି। ମୁଁ କହିଲି ନାଇଁ ନାଇଁ, ପେଟ ପୀଡ଼ା ହେବ, ପଖାଳ ଖାଆନି, ତ ଅଣପାଣି ଟିକେ ହାପୁଡ଼ି ଦେ, ଯଦି ଆଶା ଅଛି ତ ଅଣପାଣି ହାପୁଡ଼ି ଦେଲେ ତ ଯିଏ ଆଗକୁ ଆସୁଛି ସେ ନାଳ ବହିବା ବନ୍ଦ ହେଇଯିବ। ତ ଦେଖିପାରିବେ ନାନୀ କେମିତି ଟିକେ ଅଣପାଣି ହାପୁଡ଼ି ଦେଉଛି, ମମି କେମିତି କହୁଛନ୍ତି। ମାନେ ମମି କହିଲା ପଖାଳ ମମି ଖାଇବାକୁ ଇଚ୍ଛା କରୁଛନ୍ତି, ଆଳୁ ବାଇଗଣ ଦେଖିକି ସବୁ ଅଣପାଣି ହେଇଛି ବୋଲି ମମିଙ୍କର ନାଳ ବୋହିଲା। ନିଜର ନାଳ ବୋହୁଛି, କିନ୍ତୁ ମମିଙ୍କ ନାଁ ଦେଉଛି ଆପଣ।
ପାଣି ବାସନାକୁ କଣ ମା ହେଠୁ ଧାଇଁ ପୂଜା କରୁଥିଲା, ଧାଇଁକି ଆଇଲାଣି ହାପୁଡ଼ି।
ଏଇନି ତ ମୁଁ କହୁଥିଲା କ'ଣ ମମି ବାଇଗଣ ଭେଣ୍ଡି, ହଁ ମାନେ ଯୋଉ ତମ ନାଁ ତା ଗାଁ, ହଁ ସେ ମୁଁ ଖାଉଛି ଭେଣ୍ଡିଟା ଯାଉଛି ଏଇ ଅଣ।
କଣ ମା ଟିକେ ଆଶା ରଖ ନିଶ୍ଚିତ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଆ।
ମୁଁ ଅଧେ ଗଲେ ଖାଇସାରିଲାଣି ଅଧା।
ନହେଲେ ନାଳ ବୋହି ଅଟ, ଆଉ ଗୋଟେ ଭାତ ଖାଇଦେ।
ଗୋଟେ ଖାଇଦଉନ।
ତ ଏଠି ଛୁଇଁ ଯୋଡ଼େ ବାରି ଛୁଇଁ, କଷି ଛୁଇଁ ଭଜା ହବ। ପଖାଳକୁ ଛୁଇଁ ଭଜା ସାଙ୍ଗରେ ସବୁ ଭଜା ଭଜା ଆଇଟମ୍ ହେଉଛି। ହେଇଗଲା ଛୁଇଁ ଭଜା। ମମି ହେରିକା ବସିଲେଣି ଖାଇବାକୁ। ଆଉ ଟିକେ ଭାଜି ହେଇଥାନ୍ତା, ମୁଁ କାଢ଼ିଦେଲି।
ପଖାଳ ଖାଉଛି।
ଆଉ ଟିକେ ଭାଜି ହେଇଥାନ୍ତା ଯେ ମୁଁ କହିଲି ଏତିକି ମୋ ପାଇଁ ଅଣପାଣି ଆଉ ଟିକେ ଗଲେ କରିଦେବ ଟିକେ ପରକୁ।
କଣ ଯିଏ ଖାଇବ ସେ ତାର ରହିପାରିବନି।
ତମେ କରିବ।
ଯେତେବେଳେ ଯାହା ଅଣପ ପାଣି ଖାଇକି ଖାଇଲା ଆସିକି ଠିଆ ହେଇକି ମୋ ପାଇଁ ଟିକେ ଛାଡ଼ିକି ଯିବ।
ନାଇଁ, ମମି ନାନୀ ସମସ୍ତେ ପଖାଳ ଖାଇଲେ। ତାପରେ ଆମେ ନାସ୍ତା କଲୁ, ମୁଁ ରୁଟି ଖାଇଲି। ନାନୀ କହିଲା ମୋ ପାଇଁ ଟିକେ ମ୍ୟାଗି କର। ତାପରେ ଟିକେ ମ୍ୟାଗି କଲି, ସେ ମ୍ୟାଗି ଖାଇଲା। ସବୁ ଖାଇକି ରେଷ୍ଟ ନେଲା ପରେ ପୁଣି ପିଲାମାନଙ୍କୁ ଯିବା ଆଣିକି ଆସିବା ସ୍କୁଲରୁ। ସୋ ଏବେ ଟାଇମ୍ ହେଇଯାଇଛି, ଯିବା ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ଯାଇକି ପିଲାମାନଙ୍କୁ ସ୍କୁଲରୁ ନେଇକି ଆସିବା। ତାପରେ ଗୋଟେ ଗୋଟେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ଇଭିନିଂ ପର୍ଯ୍ୟନ୍ତ ଅପଡ଼େଟ୍ ଦେବି ରହିବି। ଏଇ ବ୍ୟାଗରେ ରଖିଦେ। ନେଇକି ପଳେଇ ଆସିଲି। ତାପରେ ପିଲାମାନେ ଖାଇଲେ ପିଇଲେ, ତାଙ୍କୁ ଶୁଆଇଦେଲୁ।
ତ ଶୋଇକି ଉଠିଲା ପରେ ତାପରେ ଲଞ୍ଚ ବି ଆମେ କରିବାକୁ ପଡ଼ିବ। ନାସ୍ତା କରିଥିଲି ସମସ୍ତେ, ତାପରେ ଲଞ୍ଚ ସମସ୍ତେ କଲୁ। ତ ଏବେ ଇଭିନିଂରେ ମୁଁ ତଳକୁ ଆସିକି କାମ ସାରିକି ତଳୁ ଆସିକି ତଳୁ କାମ ସାରିକି ଗଲି ରୁମ୍କୁ। ରୁମ୍କୁ ଟିକେ 5-10 ମିନିଟ୍ ବସିକି ପୁଣି ତଳକୁ ଆସିଲି। ମନେ ପଡ଼ିଗଲା ଗୋଟେ ଜିନିଷ ବନେଇବାର ଅଛି, ତ ସମସ୍ତଙ୍କୁ ଦେବା ଖାଇବା ପାଇଁ, ବନେଇକି ଦେଖିବା କେମିତି ହେଉଛି। ମାନେ ଯେଉଁ ୱେଷ୍ଟ ହେଇଯାଉଛି ପାଉରୁଟି ଗୁଡ଼ା, ବହୁତ ଦିନ ହେଲାଣି ରହିଲାଣି, ତ ସେଥିପାଇଁ ମୁଁ କହିଲି ତାର ଗୋଟେ ଆଇଟମ୍ ବନେଇକି ଖାଇବାକୁ ଦେବା, ଦେଖିବା। ମୁଁ ରେସିପି ବନେଇନି ତାର, ଆପଣମାନଙ୍କୁ ମୁଁ ଆଉ ଯେତେବେଳେ ରେସିପିଟା ବନେଇକି ପୁରା ଫୁଲ୍ ଅପଡ଼େଟ୍ ଦେବି। ତ ଏବେ ସର୍ଟରେ ବତେଇ ଦେଉଛି କେମିତି ହେଲା, କ'ଣ ହେଲା, ଏମିତି ନର୍ମାଲ୍ ଟିକେ ଦେଖେଇଦେବି। ତ ଚାଲ, ଆଗ ଆଇଟମ୍ଟା ବନେଇକି ସମସ୍ତଙ୍କୁ ଦେବା, ଦେଖିବା କ'ଣ। ତା ରେସିପି ସାଙ୍ଗରେ ମୁଁ ଆପଣମାନଙ୍କୁ ଆଉ ଦିନେ ବତେଇବି। ଏଠି ପାଉରୁଟି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତା ଦେହରେ ପିଆଜ, ଲୁଣ, ଲଙ୍କା, ଧନିଆ ପତ୍ର ସବୁ ପକେଇକି କାଟିକି ଗୋଟେ ପକୋଡ଼ା ଟାଇପ୍ର କରିଛି। ହୁଁ ହୁଁ ହୁଁ। ହୁଁ। ନେ ନେ ନେ। ସେ ଫୋନ ପାଇଁ କାନ୍ଦୁଛି। ସେ ଫୋନ ଆଣିଥାନ୍ତା, ସେ କାହିଁ ଆଣିଲା? ନେ। କାଟେ ଭିଡ଼ିଓଟା, ଭିଡ଼ିଓଟା କାଟେ। ପାମ୍ପଡ଼ ଦଉଛି, ରଖାଏ। ନାନୀ, ହେଇକି ଯାଉନ ସୋଫାକୁ, ଯା ଯା। କ'ଣ ଖାଇବୁନୁ? ଏତେ ଖାଇଗଲି। ପେଚେ ଆଗ ଜିତିଗଲା। ହେଇଥିଲା ଆଉ ଟେଷ୍ଟ ବି ଥିଲା, ସମସ୍ତେ କହିଲେ। ସୋ ମମି କହିଲେ କ'ଣ ମୁଣ୍ଡକୁ ଗୋଟେ ଆଇଲା, ପଳେଇ ଆଇଲା ତଳକୁ, ବସିକି ଏଇଟା କରିକି ଦେଲା, ଭଲ ଥିଲା। ମମି, ବାବା ସମସ୍ତେ, ଭାଇ, ସାରେ, ନାନୀ ସମସ୍ତେ କହିଲେ ବହୁତ ଭଲ ଥିଲା। ତାପରେ ନାନୀ ଆସିଲା ପଛରେ, ତାକୁ ବି ଦେଲି। ସେ କହିଲା ବହୁତ ଭଲ ହେଇଛି, ଏଇଟା କେଉଁଥିରେ ବନେଇଛୁ? ମୁଁ କହିଲି ତୁ ଖା, କେଉଁଥିରେ ବନେଇଛୁ ମୋତେ ପଚାରୁଛୁ। ସୋ ଏମିତି ମୁଁ ଆପଣମାନଙ୍କୁ ଯଦି କୋଶ୍ଚିନ୍ କରିବି କେମିତି ବନେଇଲି, କ'ଣ କଲି, ମୁଁ ଫୁଲ୍ ଅପଡ଼େଟ୍ ଦେଇବି ରହିବି। ଆଉ କେତେବେଳେ ଗୋଟେ ବ୍ଲଗ୍ ନେଇ ଆସିବି ତା ବିଷୟରେ। ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଦେଖା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ପିଲାମାନଙ୍କ ପ୍ରତି ଥାଉ। ଆଜି ପାଇଁ ରହିଲି, ପୁଣି ଦେଖା ହେବା କାଲି। Bye bye, love you all.